ଏମ୍ସ, ଆର୍ଏମ୍ଆର୍ସି ଏବଂ ଏସ୍ଏମ୍ସି ଓଡ଼ିଶାକୁ ଫାର୍ମା କାର୍ଗୋ ହସ୍ତାନ୍ତର ହୋଇଛି। କୋଲକାତାରୁ ଭୁବନେଶ୍ୱରକୁ ଆସିଥିବା ଆଲାଏନ୍ସ ଏୟାର ମାଧ୍ୟମରେ ଏହି କାର୍ଗୋ ହସ୍ତାନ୍ତର ହୋଇଥିଲା। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶରେ ସେବାରେ ନିୟୋଜିତ ରହିଥିବାରୁ ଷ୍ଟେକ୍ ହୋଲ୍ଡରମାନେ ଖୁସି ଜାହିର କରିଛନ୍ତି। ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଯେପରି କୌଣସି ଅସୁବିଧା ନ ହୁଏ, ସେ ଦିଗରେ ସେମାନେ ସକ୍ରିୟ ରହିଥିବା ସୂଚନା ମିଳିଛି। ଏହି ଫାର୍ମା କାର୍ଗୋରେ ପିପିଇ ଟେଷ୍ଟିଂ କିଟ୍ ରହିଛି।